ସମ୍ପୂର୍ଣ୍ଣ ଖବରକୁ ଆସିବା। ଦିଲ୍ଲୀ ପରେ ମୁମ୍ବାଇ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜରେ ବାଜିବ ଓଡ଼ିଶାରେ ନିବେଶର ଘଣ୍ଟି। ଆସନ୍ତା 15 ତାରିଖରେ ବିଏସ୍ଇରେ ବେଲ୍ ବଜାଇ କାରବାରର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆସନ୍ତାକାଲି ବାଣିଜ୍ୟ ରାଜଧାନୀରେ ହେବ Make in Odisha Conclave Investors Meet। କାର୍ଯ୍ୟକ୍ରମରେ ସାମିଲ ହେବାକୁ ଆଜି ମୁମ୍ବାଇ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରମୁଖ ଶିଳ୍ପପତିମାନଙ୍କୁ ଭେଟି ଓଡ଼ିଶାରେ ନିବେଶ ପାଇଁ ଆଲୋଚନା କରିବେ। ହେଲେ ବିରୋଧୀ ଏହାକୁ ସରକାରଙ୍କ ଅଯଥା ଖର୍ଚ୍ଚ ବୋଲି କହିଥିବା ବେଳେ ଅର୍ଥନୀତିଜ୍ଞ କିନ୍ତୁ ସରକାରଙ୍କ ଉଦ୍ୟମକୁ ପ୍ରଶଂସା କରିଛନ୍ତି।
ମୁମ୍ବାଇରେ ବାଜିବ ଓଡ଼ିଶାରେ ନିବେଶର ଘଣ୍ଟି। ସେପ୍ଟେମ୍ବର 15 ତାରିଖରେ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜରେ ଓପନିଂ ବେଲ୍ ବଜାଇ କାରବାରର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶିଳ୍ପ କ୍ଷେତ୍ରରେ ଅଗ୍ରଣୀ ରାଜ୍ୟ ଭାବେ ଉଭା ହେବ ଓଡ଼ିଶା। ଶିଳ୍ପ ପ୍ରତିଷ୍ଠା ସହ ରୋଜଗାରର ପ୍ରମୁଖ ମାଧ୍ୟମ ହେବ ରାଜ୍ୟ। ଏହି ଲକ୍ଷ୍ୟରେ ସରକାର ଆୟୋଜନ କରୁଛନ୍ତି ଗୋଟିଏ ପରେ ଗୋଟିଏ Make in Odisha Investors Meet। ନୂଆଦିଲ୍ଲୀ ପରେ 14 ସେପ୍ଟେମ୍ବରରେ ମୁମ୍ବାଇରେ ହେବ ଇନଭେଷ୍ଟର୍ସ ମିଟ୍। ଏହି ମିଟ୍ରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଗତ ଦିନରେ ଯେଉଁ ସବୁ ନିବେଶକାରୀ ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମରେ ଭାଗ ନେଇଥିଲେ, ସେମାନଙ୍କ ବ୍ୟତୀତ ନୂତନ ଶିଳ୍ପୋଦ୍ୟୋଗୀଙ୍କୁ ସାମିଲ କରିବା ସରକାରଙ୍କ ଲକ୍ଷ୍ୟ ରହିଛି। 14 ତାରିଖରେ ନରିମାନ ପଏଣ୍ଟ ସ୍ଥିତ ଓବରାଇ ହୋଟେଲରେ ହେବ meet। State Bank of India ଅଧ୍ୟକ୍ଷ ଦିନେଶ ଖାଡ଼ା, ୱାରି ଏନର୍ଜି ଲିମିଟେଡ୍ ଅଧ୍ୟକ୍ଷ ହିତେଶ ଦୋଷୀ, ମହିନ୍ଦ୍ରା ଗ୍ରୁପ୍ ଅଧ୍ୟକ୍ଷ ଆନନ୍ଦ ମହିନ୍ଦ୍ରା, ବିଏସ୍ଇଏଲ୍ ଅଧ୍ୟକ୍ଷ SS Mundra, Nilkamal Limited MD Hiten Parekh, Asian Paint ଲିମିଟେଡ୍ର ଅମିତ ସିଂଲେ, ଆଦିତ୍ୟ ଗ୍ରୁପ୍ ଅଧ୍ୟକ୍ଷ କୁମାର ମଙ୍ଗଲମ ବିର୍ଲା, ବେଦାନ୍ତ ରିସୋର୍ସ ଲିମିଟେଡ୍ ଅଧ୍ୟକ୍ଷ ଅନିଲ ଅଗ୍ରୱାଲ, ଲାର୍ସନ ଆଣ୍ଡ ଟୁବ୍ରୋର ନିର୍ଦ୍ଦେଶକ DK De, STT GDC India Private Limited CFO Bimal Khandelwal ପ୍ରମୁଖ କାର୍ଯ୍ୟକ୍ରମରେ ଯୋଗଦେବେ। ମୁମ୍ବାଇରେ ହେବାକୁ ଥିବା ରୋଡ୍ ଶୋ କାର୍ଯ୍ୟକ୍ରମରେ ଟାଟା ଷ୍ଟିଲ୍, ଆଦିତ୍ୟ ବିର୍ଲା ଗ୍ରୁପ୍, ଜିନ୍ଦଲ ଷ୍ଟିଲ୍ ପ୍ରମୁଖ ଯୋଗଦେବା କାର୍ଯ୍ୟକ୍ରମ ରହିଛି ଏବଂ ସେପ୍ଟେମ୍ବର 15ରେ ବିଏସ୍ଇରେ ଓପନିଂ ବେଲ୍ ବଜାଇ କାରବାରର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ସେପଟେ ରାଜ୍ୟକୁ ପୁଞ୍ଜିନିବେଶର ବାଟ ଫିଟୁଥିବା ଶିଳ୍ପମନ୍ତ୍ରୀ ପ୍ରତାପ ଦେବ କହିଥିବା ବେଳେ ବିରୋଧୀ କହିଛନ୍ତି, ରାଜ୍ୟ ସରକାରଙ୍କର ଏହା ଅଯଥା ଖର୍ଚ୍ଚ।
ଏଭଳି କାର୍ଯ୍ୟକ୍ରମରେ ଆମେ ସୋକେସ୍ କରୁ ଶିଳ୍ପପତିମାନଙ୍କ ସାମ୍ନାରେ କି ଆମ ଓଡ଼ିଶାରେ ଏଇ ଏଇ ସୁବିଧା ସବୁ ଅଛି, ଆପଣମାନେ ଆସି ପୁଞ୍ଜିନିବେଶ କରନ୍ତୁ। ଏବଂ ପୁଞ୍ଜିନିବେଶ ଦ୍ୱାରା ଓଡ଼ିଶାର ଅର୍ଥନୈତିକ ବ୍ୟବସ୍ଥା ବଢ଼ିବା ସାଙ୍ଗେ ସାଙ୍ଗେ ଆମ ଏଠିକା ଯେଉଁ ଭବିଷ୍ୟତ ପିଢ଼ି ଯେଉଁ ରହିଲେ, ଯୁବ ଯୁବତୀ ରହିଲେ, ତାଙ୍କୁ ଆତ୍ମନିଯୁକ୍ତି ପ୍ଲସ୍ ନିଯୁକ୍ତି, ଏ ଦୁଇଟା ଗୋଟେ ବାତାବରଣ ସୃଷ୍ଟି ହେଲେ ଓଡ଼ିଶାରେ ନିଶ୍ଚିତ ଭାବରେ ସମସ୍ତେ ଲାଭବାନ ହେବେ ୟା ଦ୍ୱାରା।
ଯିଏ ସାଧାରଣ ଭାବରେ ଇନଭେଷ୍ଟମେଣ୍ଟ ଡ୍ର କରିବା ପାଇଁ, ଇନଭେଷ୍ଟର୍ସକୁ ଆଣିବା ପାଇଁ ଯେଉଁ ଇଜ୍ ଅଫ୍ ଡୁଇଂ ବିଜନେସ୍, ସେଇ ଇଣ୍ଡେକ୍ସର ଡେଭଲପମେଣ୍ଟ କରିପାରୁନାହାନ୍ତି, ଯେଉଁଥିପାଇଁ ଇନଭେଷ୍ଟର ଆସୁନାହାନ୍ତି। ଏଠି ଇନଭେଷ୍ଟର ନ ଆସିବାର ଏକ ପ୍ରମୁଖ କାରଣ ହେଉଛି ଇଜ୍ ଅଫ୍ ଡୁଇଂ ବିଜନେସ୍ର ଇଣ୍ଡେକ୍ସରେ ଆମର ସ୍ଥିତି ଯାହା ଅଛି, ସେ ଅନେକ ଇନଭେଷ୍ଟର ଭୟ କରୁଛନ୍ତି ଓଡ଼ିଶା ପ୍ରଦେଶରେ ଆସିକି ବିଜନେସ୍ କରିବା ପାଇଁ।
ତମେ ଏତେ ପଇସା ବର୍ବାଦ କଲଣି ମେକ୍ ଇନ୍ ଓଡ଼ିଶା କାହିଁ? କୋଉଠି ଇଣ୍ଡଷ୍ଟ୍ରି କୋଉଠି ଲାଗିଛି? ଖାଲି ପଇସା ଗୁଡ଼ାକ ବର୍ବାଦ କରୁଛ ଓଡ଼ିଶା ଗରିବ ଜନସାଧାରଣଙ୍କର। ବନ୍ଦ କର। ଏ ବନ୍ୟାରେ ଯେଉଁ ଆମର କ୍ଷୟକ୍ଷତି ହେଇଛି ତାପରେ ଦୃଷ୍ଟି ଦିଅ, ଚାଷ ପ୍ରତି ଦୃଷ୍ଟି ଦିଅ।
ରାଜ୍ୟରେ ରହିଛି ଶିଳ୍ପ ଉପଯୋଗୀ ବାତାବରଣ। ସରକାରଙ୍କ ପକ୍ଷରୁ ଶିଳ୍ପୋଦ୍ୟୋଗୀଙ୍କୁ ବ୍ୟାପକ ସୁବିଧା ସୁଯୋଗ ଯୋଗାଇ ଦିଆଯାଉଛି। ଟାର୍ଗେଟରେ ବ୍ୟାଙ୍କିଂ କ୍ଷେତ୍ର ସହିତ ଫିନଟେକ୍, କେମିକାଲ୍ସ, ସବୁଜ ଅକ୍ଷୟ ଶକ୍ତି, ପ୍ଲାଷ୍ଟିକ୍, ମେଟାଲ ଡାଉନଷ୍ଟ୍ରିମ୍ ରହିଛି। ରାଜ୍ୟକୁ ଅଧିକ ପୁଞ୍ଜି ଆଣିବା ପାଇଁ ସରକାର କରୁଥିବା ଉଦ୍ୟମକୁ ଅର୍ଥନୀତିଜ୍ଞ ସ୍ୱାଗତ କରିଛନ୍ତି।
ବିଗତ 2016 ମସିହାରୁ ଆମେ ଯେଉଁମାନଙ୍କ ସାଙ୍ଗରେ MOU sign କରିଛେ, ସେଇଟା କେଉଁ ସ୍ଥିତିରେ ଅଛି ଏବଂ ଯାହା ଯାହା ସମସ୍ୟା ସେମାନଙ୍କ ସାଙ୍ଗରେ ଦେଖାଦେଉଛି, ସେଇ ସମସ୍ୟାର ସମାଧାନ ଆମେ କିଭଳି କରିଛେ। ଆମେ ଯଦି ଦେଖିବା, ଏଠି ସବୁ ଅଛି, କେବଳ ଆମକୁ ତାକୁ କେମିତି ମାର୍କେଟିଂ ଆମେ କରୁଛେ, କେମିତି ଆମେ ଶୋକେସ୍ କରୁଛେ ଯେଉଁ ନିବେଶକମାନଙ୍କ ପାଖରେ, ତା ଉପରେ ହିଁ ନିର୍ଭର କରିବ ତାର ସଫଳତା।
ଆସନ୍ତା ସେପ୍ଟେମ୍ବର 28ରେ ବେଙ୍ଗାଲୁରୁରେ ପୁଣି ଏକ ଶିଳ୍ପଭିତ୍ତିକ କାର୍ଯ୍ୟକ୍ରମ ହେବ ଏବଂ ନଭେମ୍ବର 30ରୁ ଡିସେମ୍ବର 4 ପର୍ଯ୍ୟନ୍ତ ଭୁବନେଶ୍ୱରରେ ହେବ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ପାଣିପାଗ ଖବର ଉପରେ ନଜର ପକାଇ ନେବା। ଏବେ ରାଜ୍ୟରେ ଟିକେ ବର୍ଷା କମିଛି, ହେଲେ ସ୍ଥାନେ ସ୍ଥାନେ ବର୍ଷା ହେଉଛି। ଆଗକୁ ଆହୁରି ବର୍ଷା ହେବ, କାରଣ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। 15 ତାରିଖ ବେଳକୁ ସୃଷ୍ଟି ହେବ ଆଉ ଏକ ଘୂର୍ଣ୍ଣିବଳୟ। 17 ତାରିଖ ବେଳକୁ ପ୍ରଶାନ୍ତ ମହାସାଗରରୁ ଓଡ଼ିଶା ଉପକୂଳକୁ ଆସିବା ସହ ଘନୀଭୂତ ହେବା ଆରମ୍ଭ କରିବ। ଫଳରେ 18 ତାରିଖ ବେଳକୁ ଲଘୁଚାପରେ ପରିଣତ ହେବା ସହ ଆହୁରି ଘନୀଭୂତ ହେବା ପାଇଁ ଅନୁକୂଳ ରହୁଛି ପାଣିପାଗ। ତେଣୁ 15ରୁ 23 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପୁଣି ଭଲ ବର୍ଷା ହେବ। ଏହାପରେ ଅକ୍ଟୋବରରେ ମଧ୍ୟ ଦୁଇ ଦୁଇଟି ଘୂର୍ଣ୍ଣିବଳୟ କ୍ଷେତ୍ର ରହିବାର ସମ୍ଭାବନା ଅଛି ଏବଂ ମୌସୁମୀ ଫେରିବାରେ ଟିକେ ବିଳମ୍ବ ହେବା ନେଇ ଆକଳନ କରିଛନ୍ତି ବିଶେଷଜ୍ଞ। ସେପଟେ 2-3 ଦିନ ବର୍ଷା ପରେ ଦୁର୍ବଳ ହୋଇଛି ଅବପାତ, ହେଲେ ରାଜ୍ୟରେ ସକ୍ରିୟ ରହିଛି ମୌସୁମୀ ବାୟୁ।
ଫଳରେ ଆସନ୍ତାକାଲି ଯାଏ ଲାଗି ରହିବ ବର୍ଷା। ସେଥିପାଇଁ କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ଝାରସୁଗୁଡ଼ା, ବାଲେଶ୍ୱର, ଭଦ୍ରକ, ଯାଜପୁର ଏବଂ କେନ୍ଦ୍ରାପଡ଼ାରେ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଉପକୂଳବର୍ତ୍ତୀ ଅଞ୍ଚଳରେ ପବନ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ବହିବ। ସମୁଦ୍ର ଅଶାନ୍ତ ରହିବ, ତେଣୁ ସମୁଦ୍ର ଭିତରକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ସତର୍କ କରାଇ ଦେଇଛି ପାଣିପାଗ ବିଭାଗ। ସମୁଦ୍ରର ଭୟଙ୍କର ରୂପ, ଉଠୁଛି ଉତ୍ତୁଙ୍ଗ ଜୁଆର, କୂଳ ଲଙ୍ଘି ମାଡ଼ି ଆସୁଛି। ଦୀଘାରୁ ଗୋପାଳପୁର ସବୁଠି ବେଳାଭୂମିରେ ଦେଖିବାକୁ ମିଳିଛି ଅଶାନ୍ତ ସମୁଦ୍ରର କରାଳ ରୂପ। ଜଗତସିଂହପୁର ଶିଆଳିରେ ଭ୍ୟୁ ଟାୱାର ଭୁଶୁଡ଼ିବା ଆଶଙ୍କା ଉପୁଜିଥିବା ବେଳେ ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ରେ ଧୋଇଯାଇଛି ଗାର୍ଡୱାଲ, ଫଳରେ ଖାଇ ଚାଲିଛି ରାସ୍ତା। ସେପଟେ ଗଞ୍ଜାମ ପୋଡମପେଟାରେ ସମୁଦ୍ର ଆଁରେ ଲୀନ ହୋଇଯାଇଛି ପୁରା ଗାଁ।
ପଶ୍ଚିମବଙ୍ଗ ଦୀଘାରୁ ଗଞ୍ଜାମର ଗୋପାଳପୁର 450 କିଲୋମିଟରରୁ ଅଧିକ ବଙ୍ଗୋପସାଗରର ବେଳାଭୂମି। ବିଗତ କିଛି ବର୍ଷ ହେଲାଣି ଏହି ବେଳାଭୂମି ପାଇଁ ସୃଷ୍ଟି ହୋଇଛି ବିପଦ, କାରଣ ଦେଖିବାକୁ ମିଳୁଛି ସମୁଦ୍ରର ଅଶାନ୍ତ ରୂପ। ଦୃଶ୍ୟ ନମ୍ବର 1, ଦୀଘା ବେଳାଭୂମିରେ ସମୁଦ୍ରର ଭୟଙ୍କର ରୂପ। ଉଠୁଛି ମଣିଷ ଉଚ୍ଚର ଜୁଆର, ଗାର୍ଡୱାଲରେ ପିଟି ହେଉଛି ଲହଡ଼ି। ପର୍ଯ୍ୟଟକଙ୍କ ପାଇଁ ଜାରି ହୋଇଛି ସତର୍କତା। ଦୃଶ୍ୟ ନମ୍ବର 2, ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକର ଶିଆଳି। ଏଠି ଗାଁ ଗିଳିବାକୁ ବସିଲାଣି ସମୁଦ୍ର। ବିଗତ 2 ବର୍ଷ ଭିତରେ ମାଡ଼ି ଆସିଲାଣି 200 ମିଟର ଆଗକୁ। ଭୁଶୁଡ଼ିବା ଉପରେ ଭ୍ୟୁ ଟାୱାର। ସମୁଦ୍ର କୂଳ ଲଙ୍ଘୁଥିବାରୁ ଶିଆଳି, କଳାବେଦୀ, ରାମତରା, ଗଡ଼ହରିଶପୁର, ପଦ୍ମପୁର ଓ ଆମ୍ବିକି ଗାଁ ଲୋକଙ୍କ ଆଖିରୁ ନିଦ ହଜିଯାଇଛି। ଲୋକେ କହିଛନ୍ତି, ଖାଲି ଶିଆଳି ନୁହେଁ, ଗଡ଼ହରିଶପୁର ମୁହାଣଠାରୁ ଜଟାଧାର ମୁହାଣ ମଧ୍ୟରେ 4ଟି ସ୍ଥାନରେ ଲୁଣା ଜଙ୍ଗଲ ଡେଇଁ ସମୁଦ୍ର ମାଡ଼ି ଆସିଲାଣି ଜନବସତି ପାଖକୁ। ଏହାର ସ୍ଥାୟୀ ପ୍ରତିକାର ନିହାତି ଜରୁରୀ।
ଶିଆଳି ଭ୍ୟୁ ଟାୱାର ଇଏ ବର୍ତ୍ତମାନ ସମ୍ପୂର୍ଣ୍ଣ ବିପଦ ସଙ୍କଟ ଅବସ୍ଥାରେ ଅଛି। ଏଇ ଯେଉଁ ଲଘୁଚାପ ଜୁଆର ସମ୍ପୂର୍ଣ୍ଣ ବର୍ତ୍ତମାନ ଖାଇଗଲାଣି। ବର୍ତ୍ତମାନ ଘର ତଳ କିଛି ନାହିଁ, ବାଲି ସବୁ ଜୁଆର ପାଣି ଟାଣି ନେଲାଣି। 2-4 ବର୍ଷ ଭିତରେ ଇଏ ସମୁଦ୍ର ହାରାହାରି 400ରୁ 500 ମିଟର ସମୁଦ୍ର କୂଳ ଲଙ୍ଘିଲାଣି। ଆପଣମାନେ ଦେଖୁଛନ୍ତି ଏବେ ଏଠି। ଅନୁରୋଧ କରୁଛୁ ପ୍ରଶାସନକୁ, ଯଦି ପ୍ରଶାସନ ପଦକ୍ଷେପ ନେବେ ତାହେଲେ ଏ ଭ୍ୟୁ ଟାୱାରଟି ରକ୍ଷା କରାଯାଇପାରିବ।
ଏ ଯେଉଁଭଳି ଜୁଆର ମାଡ଼ୁଛି, ଏଠି ତ ଲଘୁଚାପ ହେଇନି, ଖାଲି ଲଘୁଚାପ ହାୱାରେ ଟୋଟାଲି ଏବେ ପାଣି 10 କିଲୋମିଟର ପର୍ଯ୍ୟନ୍ତ ବୁଡ଼ିକିରି ପାଣି ଚାଲିଛି ଗାଁ ଭିତରକୁ। 10 ଫୁଟ 15 ଫୁଟ ପାଣି ଲହଡ଼ି ଉଠୁଛି ଏବେ, ଆହୁରି ଜୁଆର ଆସୁଛି ବର୍ତ୍ତମାନ। ଅବିକା ସମ୍ପୂର୍ଣ୍ଣ ଏ ଝାଉଁ ଜଙ୍ଗଲ ବୁଡ଼ିକିରି ଗାଁ ଭିତରକୁ ପାଣି ପଶିବ। 2 ଦିନ ହେଲା ପଶୁଛି, ଆମେ ଏ ଭୟଭୀତ ଅବସ୍ଥାରେ ଅଛୁ।
ଦୃଶ୍ୟ ନମ୍ବର 3, ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ ରୋଡ। କୂଳ ଲଙ୍ଘି ରାସ୍ତାକୁ ମାଡ଼ି ଆସିଛି ଜୁଆର। ଭାଙ୍ଗି ଦେଇଛି ବେଳା ମାର୍ଗ ସୁରକ୍ଷା ପ୍ରାଚୀର। ଉପୁଡ଼ି ପଡ଼ିଛି 33 କେଭି ବିଦ୍ୟୁତ୍ ଖୁଣ୍ଟ। ପୂର୍ଣ୍ଣମୀ ପ୍ରଭାବରେ ଅଶାନ୍ତ ସମୁଦ୍ରରେ କରାଳ ରୂପ ଦେଖିବାକୁ ମିଳିଛି ରାମଚଣ୍ଡୀ ମୁହାଣ ପାଖ ବେଳାଭୂମିରେ। 2 ଦିନ ଭିତରେ 30 ଫୁଟ ରାସ୍ତା ଖାଇଗଲାଣି ଜୁଆର। ଜଳସେଚନ ବିଭାଗ ପକ୍ଷରୁ କୂଳରେ ବାଲିବସ୍ତା ଓ ବହ୍ଲା ଲଗାଇ ବେଳାଭୂମିର ସୁରକ୍ଷା ପାଇଁ ଉଦ୍ୟମ କରାଯାଉଛି। ବେଳାଭୂମିରୁ ବେଆଇନ ବାଲି ଚାଲାଣ ଓ ଝାଉଁବଣ ନଷ୍ଟ ଯୋଗୁଁ ଏଭଳି ବିପଜ୍ଜନକ ସ୍ଥିତି ଉପୁଜିଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳ ବୁଲି ଦେଖିବା ପରେ ଉପଜିଲ୍ଲାପାଳ କହିଛନ୍ତି, ଗାର୍ଡୱାଲ ଖାଇଯାଇଥିବାରୁ ତା ବଦଳରେ କି ପ୍ରକାର ସ୍ଥାୟୀ ବ୍ୟବସ୍ଥା କରାଯିବ, ଉଚ୍ଚସ୍ତରୀୟ ବୈଠକରେ ଏହାର ନିଷ୍ପତ୍ତି ନିଆଯିବ।
ଆମେ ଦେଖିଛୁ ଆଉ ଟିକେ ଆଗକୁ ଥିଲା ରାସ୍ତା, ଦେଖିଲା ବେଳକୁ ଆସ୍ତେ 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 ସେ ଖାଇ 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 ଆସିଲାଣି। ଆଉ କିଏ ବା ନ କହିବ ଯେ ଭିତରୁ ଇଏ ହେଇଯିବ। ତେଣୁକରି ଯେଉଁ ଏଇ ଟର୍ଣ୍ଣିଂ ଜାଗା ରହୁଛି, ଦେଖନ୍ତୁ, ଏ ଗାଡ଼ି ଆସିଲା ବେଳକୁ ଡାଇରେକ୍ଟ ଯଦି ଗୋଟେ କିଛି ନ କରାଯିବ, ଡାଇରେକ୍ଟ ଗାଡ଼ି ମଧ୍ୟ ଭିତରକୁ ବସିଯାଇପାରେ।
ଏବଂ ଜୁଆର ସମୟରେ ଢେଉ ଆସିକିରି ରୋଡ଼ ଉପରେ ମାଡ଼ ହେଇକି ରୋଡ଼ ଖାଇଲେଣି। ଏଠି ଆଜ୍ଞା ପଥର ବ୍ୟତୀତ ଏଠି କୌଣସି ବଲ୍ଲା ବାଲି ବସ୍ତା ରଖିବ ନାହିଁ। ଆପଣ ପାରାଦୀପ ବନ୍ଦର ଯେଉଁ ହିସାବରେ ରଖାଯାଇଛି, ସୁରକ୍ଷିତ କରିବା ପାଇଁ ପଥର ବଡ଼ ଦିଆଯାଇଛି ପ୍ୟାକିଂ, ଧାମରା ଯେଉଁଭଳି ବନ୍ଦର ପ୍ୟାକିଂ କରାଯାଇଛି, ସେଇଭଳି ଯଦି ପଥର ପ୍ୟାକିଂ ଏଠି କରାଯାଏ ତାହେଲେ ରାସ୍ତା ସୁରକ୍ଷିତ ରହିବ।
ବର୍ତ୍ତମାନ ତ ଟେମ୍ପୋରାରିଲି ଇମିଡ଼ିଏଟଲି ରେଷ୍ଟୋର କରିବା ପାଇଁ ବହ୍ଲା ହିଁ ଦରକାର ଏବଂ ହେଇସାରିଲା ପରେ ଆମେ ତାକୁ ପରମାନେଣ୍ଟଲି କିଭଳି ସର୍ଟ ଆଉଟ୍ ହେଇପାରିବ ତାର ମଧ୍ୟ ବ୍ୟବସ୍ଥା କରାଯିବ। ନିହାତି ଏଟା ଯେହେତୁ ଏଟା ମେନ୍ ରାସ୍ତା ଆମର ପୁରୀ କୋଣାର୍କକୁ ସଂଯୋଗ କରୁଛି ନ୍ୟାସନାଲ୍ ଲେଭେଲ, ତା ପାଇଁ ମଧ୍ୟ ଉପର ସ୍ତରରେ ମଧ୍ୟ ତା ପାଇଁ ହେଉଛି ବିଧିବଦ୍ଧ ପ୍ଲାନିଂ ଚାଲିଛି।
ଗଞ୍ଜାମ ଜିଲ୍ଲା ରମେୟାପାଟଣା ପାଖରେ ସ୍ଥିତି ସବୁଠୁ ବିପଜ୍ଜନକ। ଏଠାରେ ସମୁଦ୍ର ଆଁରେ ଲୀନ ହୋଇଯାଇଛି ପାଳିବନ୍ଧ ପଞ୍ଚାୟତର ପୋଡ଼ମପେଟା ଗାଁ। ଗାଁର 5ଟି ନୋଳିଆ ବସ୍ତିର 50ରୁ ଅଧିକ ଘରକୁ ଗିଳିଦେଲାଣି ସମୁଦ୍ର। ବସ୍ତି ଛାଡ଼ି ଲୋକେ ଅନ୍ୟ ସ୍ଥାନକୁ ପଳାଇଛନ୍ତି। ଲୋକଙ୍କ ପାଇଁ ବିକଳ୍ପ ବସତି ସ୍ଥାପନ ଦିଗରେ ପଦକ୍ଷେପ ନେଉଛି ପ୍ରଶାସନ। ବାଲେଶ୍ୱରରୁ ସତ୍ୟଜିତ ସେନାପତି, ଜଗତସିଂହପୁରରୁ ସରୋଜ ସାହୁ, ପୁରୀରୁ ଦେବାଶିଷ ସିଂରାୟନ ଓ ଅକ୍ଷୟ ମିଶ୍ର ଏବଂ ଗୋପାଳପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ସେପଟେ ଚୀନ ଓ ଜାପାନ ଉପରେ ଆଉ ଏକ ସାମୁଦ୍ରିକ ଝଡ଼ର ଡର। ମାଡ଼ି ଆସୁଛି ଟାଇଫୁନ୍ ମୁଇଫା। ଟାଇଫୁନ୍ ଇନାମର ପରେ ଏବେ ଆସୁଛି ଆଉ ଏକ ଭୟଙ୍କର ସାମୁଦ୍ରିକ ଝଡ଼ ମୁଇଫା। ଜାପାନର ୟାୟାମା ଦ୍ୱୀପରେ ଏହା କେନ୍ଦ୍ରୀଭୂତ ହୋଇଛି ଏବଂ ଉତ୍ତର ପୂର୍ବ ଦିଗକୁ ଏହା ଅଗ୍ରସର ହେଉଛି। ତେବେ ଗତି କରୁଥିବା ବାତ୍ୟାର ସମୁଦ୍ର ଭିତରେ ପବନର ବେଗ ରହିଛି 150ରୁ 160 କିଲୋମିଟର। କାଟାଗୋରୀ 2ରେ ରହିଛି ତୋଫାନ ମୁଇଫା। ଆଗକୁ ଏହା ଉତ୍ତର ପଶ୍ଚିମ ଦିଗକୁ ଗତି କରି ଭୟଙ୍କର ରୂପ ନେଇପାରେ। ପରବର୍ତ୍ତୀ ସମୟରେ ଏହା କାଟାଗୋରୀ 3ରେ ପରିବର୍ତ୍ତନ ହୋଇପାରେ ବୋଲି ପୂର୍ବାନୁମାନ କରାଯାଉଛି। ମୁଇଫା ପ୍ରଭାବରେ ଜାପାନର ଇସିଗାରେ ପବନର ବେଗ 215 କିଲୋମିଟର ରହିଛି। ଏଥିସହ ପ୍ରବଳ ବର୍ଷା ବି ଲାଗି ରହିଛି। ଦକ୍ଷିଣ ଜାପାନରେ ମଧ୍ୟ ମୁଇଫାର ପ୍ରଭାବ ଦେଖିବାକୁ ମିଳୁଛି। ମୁଇଫା ପ୍ରଭାବରେ ଉପକୂଳ ଜାପାନ ଏବଂ ଚୀନରେ ପ୍ରବଳ ବର୍ଷା ହେଉଛି। ଆସନ୍ତାକାଲି ଏହା ଚୀନର ସାଂଘାଇରେ ସ୍ଥଳଭାଗ ଛୁଇଁବ ବୋଲି ଆକଳନ କରିଛି ଜାପାନ ପାଣିପାଗ ସଂସ୍ଥା। ଏହାର ପ୍ରଭାବରେ ପ୍ରବଳ ବର୍ଷା ଏବଂ ପବନ ହେବାର ସମ୍ଭାବନା ଅଛି। ସ୍ଥଳଭାଗ ଛୁଇଁଲା ବେଳେ ଘଣ୍ଟା ପ୍ରତି 200 କିଲୋମିଟରରୁ ଅଧିକ ବେଗରେ ପବନ ବହିବାର ପୂର୍ବାନୁମାନ ରହିଛି ଏବଂ ପ୍ରଭାବରେ ପୂର୍ବ ଚୀନର ସାଂଘାଇ, ନିମ୍ବୋ, ପୁଜିଂ, ସିତୁଆନ ଅଞ୍ଚଳରେ ଆଗାମୀ 3 ଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷାର ସମ୍ଭାବନା ଅଛି। ପୂର୍ବ ଚୀନ ଉପକୂଳ ଅଞ୍ଚଳରେ ଘଣ୍ଟା ପ୍ରତି 150ରୁ 160 କିଲୋମିଟର ବେଗରେ ପବନ ବହିବ। ଏଥିପାଇଁ ଆଲର୍ଟରେ ରହିଛି ସ୍ଥାନୀୟ ପ୍ରଶାସନ। ହାତେରୁମା ଆଇସଲ୍ୟାଣ୍ଡରେ ଗତ 24 ଘଣ୍ଟାରେ 357.5 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ବାତ୍ୟାକୁ ଦୃଷ୍ଟିରେ ରଖି ମିୟାକୋ ଏବଂ ଇସିଗା ଆଇସଲ୍ୟାଣ୍ଡକୁ ଯାତାୟାତ କରୁଥିବା ନିପୋନ ଏୟାରୱେଜ୍ ଏବଂ ଜାପାନ ଏୟାରଲାଇନ୍ସର ସମସ୍ତ ବିମାନକୁ ବାତିଲ କରାଯାଇଛି। ପରବର୍ତ୍ତୀ ଖବରକୁ ଆସିବା। ଜୋର ଧରିଲା ଭାରତକୁ କୋହିନୂର ହୀରା ଫେରାଇ ଆଣିବା ଦାବି। ରାଷ୍ଟ୍ରପତିଙ୍କ ହସ୍ତକ୍ଷେପ ଲୋଡ଼ିଲା ଜଗନ୍ନାଥ ସେନା। କୋହିନୂର ହୀରା ବ୍ରିଟେନରୁ ଫେରାଇ ଆଣିବାକୁ ଅନୁରୋଧ କରିଛନ୍ତି ଜଗନ୍ନାଥ ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ। ମହାପ୍ରଭୁଙ୍କ ଶ୍ରୀ ଜଗନ୍ନାଥଙ୍କୁ ସମର୍ପିତ ହୋଇଥିବା ବହୁମୂଲ୍ୟ କୋହିନୂର ହୀରା କିଭଳି ଶ୍ରୀମନ୍ଦିରକୁ ଫେରିବ ସେ ନେଇ କେନ୍ଦ୍ର ସରକାର ପଦକ୍ଷେପ ନିଅନ୍ତୁ ଏବଂ ରାଷ୍ଟ୍ରପତି ଏଥିରେ ହସ୍ତକ୍ଷେପ କରନ୍ତୁ ବୋଲି ନିବେଦନ କରିଛନ୍ତି ପ୍ରିୟଦର୍ଶନ। ତତ୍କାଳୀନ ରାଜା ରଣଜିତ ସିଂ ମହାପ୍ରଭୁ ଜଗନ୍ନାଥଙ୍କୁ ଦାନ କରିଥିଲେ କୋହିନୂର ହୀରା, ଯାହା ଏବେ ବ୍ରିଟିଶ ରାଜପରିବାରର ପାଖରେ ଅଛି। ଏହି ହୀରା ଭାରତକୁ ଫେରାଇ ଦେବାକୁ ବ୍ରିଟିଶ ମହାରାଣୀଙ୍କୁ 2016ରେ କେତେକ ଅନୁଷ୍ଠାନ ଚିଠି ଲେଖିଥିଲେ। ସେତେବେଳେ ବ୍ରିଟିଶ ପ୍ରଶାସନ ପକ୍ଷରୁ ଏହାର ଉତ୍ତରରେ ଏକ ଚିଠି ଆସିଥିଲା। ଚିଠିରେ ଲେଖାଥିଲା, ମହାରାଣୀ ଚାହିଁଲେ ମଧ୍ୟ ଏହି ହୀରାକୁ ଫେରାଇ ପାରିବେ ନାହିଁ, କାରଣ ହୀରା ଫେରାଇବା ନିଷ୍ପତ୍ତି କେବଳ ବ୍ରିଟେନ ପାର୍ଲାମେଣ୍ଟ ହିଁ ନେଇପାରିବ। ଏବେ ମହାରାଣୀ ଦ୍ୱିତୀୟ ଏଲିଜାବେଥଙ୍କ ଦେହାନ୍ତ ପରେ ଯୁବରାଜ ଚାର୍ଲସ ବ୍ରିଟେନର ମହାରାଜା ଦାୟିତ୍ୱ ନେଇଛନ୍ତି। ତେଣୁ କୋହିନୂର ହୀରା ଫେରାଇ ଦେବାକୁ ମହାରାଜା ଚାର୍ଲସଙ୍କୁ ଚିଠି ଲେଖାଯିବ ବୋଲି ପ୍ରିୟଦର୍ଶନ କହିଛନ୍ତି। ପୂର୍ବରୁ ଜଗନ୍ନାଥ ସେନା ପକ୍ଷରୁ ବ୍ରିଟେନ ସରକାରଙ୍କ ରାଷ୍ଟ୍ରଦୂତଙ୍କୁ ହୀରା ଫେରସ୍ତ ପ୍ରସଙ୍ଗରେ ଚିଠି କରାଯାଇଥିଲା। ହେଲେ ଏହି ହୀରା ରାଣୀଙ୍କ ସମ୍ପତ୍ତି ଏବଂ ଏହାକୁ ଫେରାଇବା ସମ୍ଭବ ନୁହେଁ ବୋଲି ଚିଠିର ଉତ୍ତର ଆସିଥିଲା। ଏବେ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ହୀରା ଫେରାଇ ଆଣିବା ଦିଗରେ ପଦକ୍ଷେପ ନିଅନ୍ତୁ ବୋଲି ବିଭିନ୍ନ ମହଲରୁ ଦାବି ଉଠିଛି।
ଛଳନା କରିକି ଲୁଟିକି ନେଇଯାଇଥିବା କୋହିନୂର ହୀରା, ଯେଉଁଟା ସମସ୍ତେ ଭାବୁଥିଲେ ଭାରତର ବୋଲି, ଏଇଟା ଭାରତର ନୁହଁ। ୱିଲ୍ କହୁଛି ବର୍ତ୍ତମାନ ଏଇଟା ହେଲା ଜଗନ୍ନାଥ ମହାପ୍ରଭୁଙ୍କର, ଯେଉଁଟା ରଣଜିତ ସିଂ ଯେଉଁ ୱିଲ୍ଟା କରିଥିଲେ, ସେ ୱିଲ୍ ଆଜି ଦାଖଲ କଲୁ। ମହାରାଣୀ ଏଲିଜାବେଥ ଆମକୁ ଚିଠି ଦେଇଥିଲେ ଯେ କୋହିନୂର ଆମେ ଫେରେଇ ପାରିବୁ, କିନ୍ତୁ ଇଂଲଣ୍ଡ ସରକାର ଚାହିଁଲେ ଫେରିବ। ସେ ଚିଠି ମଧ୍ୟ ଦାଖଲ କଲୁ ଜଗନ୍ନାଥ ସେନା ପକ୍ଷରୁ। କିନ୍ତୁ ଏଠି ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଏକୁ କହିବ କି ଇଂଲଣ୍ଡ ସରକାରଙ୍କୁ? ରାଷ୍ଟ୍ରପତିକି ଆମେ ଆଜି କହିଲୁ ଏବଂ ପ୍ରଧାନମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଲୁ। ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀଙ୍କୁ କୁହନ୍ତୁ, ପ୍ରଧାନମନ୍ତ୍ରୀ ଚାହିଁଲେ ଇଂଲଣ୍ଡ ସରକାରଙ୍କ ପାଖରୁ ଏଇଟା ଫେରସ୍ତ ଆସିପାରିବ। ତେଣୁ ଆଗାମୀ ଦିନରେ ଇଂଲଣ୍ଡ ଯଦି ଆମକୁ ନ ଦିଏ, ତାହେଲେ ଆମେ ହେଗ୍ ଯିବୁ, ହଲାଣ୍ଡର ରାଜଧାନୀ, ଯେଉଁଟାକି ଆନ୍ତର୍ଜାତିକ କୋର୍ଟ, ସେଠି ମଧ୍ୟ ଆମେ ଲଢ଼େଇ କରିବୁ କୋହିନୂର ଆଣିବା ପାଇଁ।
ଆଜିଠାରୁ ପୁରୀରେ ଅନୁଷ୍ଠିତ ହେବାକୁ ଯାଉଛି ରାଜ୍ୟ ବିଜେପିର ତିନିଦିନିଆ ସ୍ୱତନ୍ତ୍ର ପ୍ରଶିକ୍ଷଣ ଶିବିର। ପୂର୍ବାହ୍ନରେ ଏହି ଶିବିରକୁ ଉଦ୍ଘାଟନ କରିବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କାର୍ଯ୍ୟକ୍ରମରେ ରାଜ୍ୟ ବିଜେପି ପ୍ରଭାରୀ ସୁନୀଲ ବଂଶଲଙ୍କ ସମେତ ପୂର୍ବତନ ପ୍ରଭାରୀ ଡି ପୁରନ୍ଦେଶ୍ୱରୀ, କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ବିଶ୍ୱେଶ୍ୱର ଟୁଡୁ ପ୍ରମୁଖ ଯୋଗଦେବେ। ଏଥିସହିତ ଦଳର ସମସ୍ତ ସାଂସଦ, ବିଧାୟକମାନେ ମଧ୍ୟ ଏଥିରେ ସାମିଲ ହେବେ। ପ୍ରାୟ 350ରୁ ଅଧିକ ପଦାଧିକାରୀଙ୍କୁ ନେଇ ପ୍ରଶିକ୍ଷଣ ଶିବିର ଆରମ୍ଭ ହେବ। 2024 ସାଧାରଣ ନିର୍ବାଚନକୁ ଗୁରୁତ୍ୱ ଦେଇ ଏଥିରେ ଦଳୀୟ ସଂଗଠନକୁ କିଭଳି ମଜବୁତ କରାଯାଇପାରିବ ତା ଉପରେ ବିଭିନ୍ନ କାର୍ଯ୍ୟକ୍ରମ ଜରିଆରେ ଗୁରୁତ୍ୱ ଦିଆଯିବ ବୋଲି ଦଳ ପକ୍ଷରୁ କୁହାଯାଇଛି। ଆଜିଠାରୁ ଆରମ୍ଭ ହେଉଥିବା ଏହି ଶିବିର 15 ତାରିଖ ଯାଏ ଚାଲିବ।
ଆଜିଠାରୁ ହବିଷ୍ୟାଳିଙ୍କ ପାଇଁ ଆରମ୍ଭ ହେବ ପଞ୍ଜୀକରଣ। ପ୍ରତି ଜିଲ୍ଲାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପଞ୍ଜୀକରଣ କରିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ଏଥିପାଇଁ ଜାରି ହୋଇଛି 3ଟି ହ୍ୱାଟ୍ସଆପ୍ ନମ୍ବର। ସେ ନମ୍ବରଗୁଡ଼ିକ ହେଉଛି 9692720594, ଆଉ ଗୋଟେ ନମ୍ବର ହେଉଛି 9437080632 ଏବଂ ଶେଷ ନମ୍ବର ହେଉଛି 9437302618। ଏ ତିନୋଟି ହ୍ୱାଟ୍ସଆପ୍ ନମ୍ବର ମଧ୍ୟରୁ ଯେକୌଣସି ଗୋଟିଏ ନମ୍ବରରେ ଆପଣ ହ୍ୱାଟ୍ସଆପ୍ କରିପାରିବେ। ଏହାଛଡ଼ା ଜିମେଲ୍ ଆଇଡି ମଧ୍ୟ ଅଛି, ଯେଉଁଥିରେ ଆପଣ ଇମେଲ୍ କରିପାରିବେ। ଇମେଲ୍ ଆଇଡିଟି କହି ରଖୁଛି, touristofficepuri@gmail.com। ଏଥିରେ ଆପଣ ଇମେଲ୍ ମଧ୍ୟ କରିପାରିବେ। ନଚେତ୍ ପର୍ଯ୍ୟଟନ ଅଧିକାରୀ, ପର୍ଯ୍ୟଟନ କାର୍ଯ୍ୟାଳୟ, ସୁଭାଷ ବୋଷ ଛକ, ଭିଭିଆଇପି ରୋଡ ଠିକଣାରେ ଡାକ ଯୋଗେ ପଠାଇ ମଧ୍ୟ ପାରିବେ। ପଞ୍ଜୀକରଣ ପାଇଁ ନିର୍ଦ୍ଧାରିତ ଫର୍ମ ମଧ୍ୟ ଜାରି ହୋଇଛି। ସ୍ଥାୟୀ ଠିକଣା ସହ ଭୋଟର ଆଇଡି କିମ୍ବା ଆଧାର କାର୍ଡର ଗୋଟିଏ ଫଟୋକପି ସହ ଡବଲ ଡୋଜ୍ କୋଭିଡ ପ୍ରମାଣପତ୍ରର ଫଟୋକପି ସଂଲଗ୍ନ କରି ପଠାଇବେ ବୋଲି କୁହାଯାଇଛି। ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ରେ ପଞ୍ଜୀକରଣ କରାଯାଇପାରିବ। ପଞ୍ଜୀକରଣ ସମୟସୀମା ଆଜିଠାରୁ ଆରମ୍ଭ ହୋଇ ଚଳିତ ମାସ 29 ତାରିଖ ପର୍ଯ୍ୟନ୍ତ ରହିଛି ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଅକ୍ଟୋବର 10ରୁ ଆରମ୍ଭ ହେବ କାର୍ତ୍ତିକ ବ୍ରତ। ତେବେ କରୋନା କଟକଣା କୋହଳ ହେବା ପରେ ଚଳିତ ବର୍ଷ ପ୍ରାୟ 2,500ରୁ 3,000 ହବିଷ୍ୟାଳିଙ୍କ ପାଇଁ ବ୍ୟବସ୍ଥା କରାଯାଉଛି। ନରେନ୍ଦ୍ର କୋଣ ଅଞ୍ଚଳରେ ବହୁତଳ କୋଠା ବୃନ୍ଦାବତୀ ଭବନରେ ରହିବେ ହବିଷ୍ୟାଳି। ଶିବିର ଆରମ୍ଭ ଦିନ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବେ। ବ୍ରତ କରିବା ପାଇଁ ପୂଜା ସାମଗ୍ରୀ, ଚଉରା, ଆକାଶଦୀପ ସହ ବ୍ରତ ରଖିବା ପାଇଁ ସ୍ୱତନ୍ତ୍ର ବ୍ରାହ୍ମଣ ବ୍ୟବସ୍ଥା କରାଯିବ। ପ୍ରତିଦିନ ପ୍ରବଚନ ଏବଂ ପୁରାଣ ପାଠ କରାଯିବ। ନରେନ୍ଦ୍ରରେ ବୁଡ଼ ପକାଇବା ବେଳେ ସୁରକ୍ଷାକୁ ନେଇ ଲାଇଫ୍ ଗାର୍ଡ ନିୟୋଜିତ ରହିବେ। ହବିଷ୍ୟାଳି ଶିବିରରେ ଦିନରେ ଗୋଟିଏ ଥର ମହାପ୍ରସାଦ ସେବନ ପାଇଁ ବ୍ୟବସ୍ଥା କରାଯିବ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ସ୍ୱତନ୍ତ୍ର ବସ୍ର ବ୍ୟବସ୍ଥା କରାଯିବ। ଚଳିତ ବର୍ଷ ଅଧିକ ସଂଖ୍ୟକ ହବିଷ୍ୟାଳିକୁ ରଖିବା ପାଇଁ ଯୋଜନା ପ୍ରସ୍ତୁତ ହୋଇଛି। ହବିଷ୍ୟାଳି ଶିବିର ସମେତ ବଗଳା ଧର୍ମଶାଳା ପଡ଼ିଆ, ରେଳବାଇ ଯାତ୍ରୀ ବିଶ୍ରାମାଗାର, ପୌର ସଂସ୍ଥା କଲ୍ୟାଣ ମଣ୍ଡପରେ ଅସ୍ଥାୟୀ ସେଡ୍ କରି ହବିଷ୍ୟାଳିଙ୍କୁ ରଖିବା ପାଇଁ ବ୍ୟବସ୍ଥା କରାଯାଉଥିବା ଜିଲ୍ଲାପାଳ କହିଛନ୍ତି। ଏମିତି ବି ଆସେ ମୃତ୍ୟୁ। ପୋଖରୀକୁ ପଶିଗଲା କାର୍। ସ୍ୱାମୀ ପହଁରି ପହଁରି କୂଳକୁ ଆସିଲେ, କିନ୍ତୁ ସ୍ତ୍ରୀଙ୍କର ମୃତ୍ୟୁ ହୋଇଗଲା। ବଲାଙ୍ଗୀର ସହର ଉପକଣ୍ଠ ଜାମସରଠାରେ ଏଭଳି ଅଭାବନୀୟ ଘଟଣା ଘଟିଛି। ସୋମବାର ରାତି ପ୍ରାୟ 10ଟା ସମୟରେ ଦୁର୍ଘଟଣା ଘଟି ରାସ୍ତା କଡ଼ରେ ଥିବା ପୋଖରୀକୁ କାର୍ଟି ପଶିଯାଇଥିଲା ଏବଂ କାର୍ଟି ବୁଡ଼ି ଯାଇଥିଲା। ଫଳରେ ସ୍ତ୍ରୀଙ୍କର ଜୀବନ ଚାଲିଯାଇଥିବା ବେଳେ ସ୍ୱାମୀ ସୁରକ୍ଷିତ ଭାବେ ଉଦ୍ଧାର ହୋଇସାରିଛନ୍ତି। ଲୋଇସିଂହା ବ୍ଲକ ଘୁଷୁରାମୁଣ୍ଡା ଗାଁର ସ୍ୱାମୀ ଚୈତନ୍ୟ ସାହୁ ଏବଂ ସ୍ତ୍ରୀ ପିଙ୍କି ସାହୁ ମେଡିକାଲ କାମରେ କାର୍ ଯୋଗେ ବଲାଙ୍ଗୀରକୁ ଯାଇଥିଲେ। କାମ ସାରି ଗାଁକୁ ଫେରିବା ବାଟରେ ଜାମସରଠାରେ ଦୁର୍ଘଟଣାର ଶିକାର ହୋଇଥିଲା କାର୍ଟି। ଗାଡ଼ିକୁ ସାଇଡ୍ ଦେବାକୁ ଯାଇ କାର୍ଟି ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ପୋଖରୀକୁ ପଶିଯାଇଥିଲା। କାରରୁ ନିଜ ସ୍ୱାମୀ କୌଣସି ମତେ ବାହାରି ଆସିଥିବା ବେଳେ ସ୍ତ୍ରୀ 2 ଘଣ୍ଟା ପର୍ଯ୍ୟନ୍ତ ପାଣିରେ ବୁଡ଼ି ରହିଥିଲେ। ଖବର ପାଇ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ସ୍ଥାନୀୟ ଲୋକଙ୍କ ସହାୟତାରେ ଉଦ୍ଧାର କାମ କରିଥିଲା। ଦୀର୍ଘ 2 ଘଣ୍ଟା ପରେ ସ୍ତ୍ରୀ ପିଙ୍କି ସାହୁଙ୍କୁ ଉଦ୍ଧାର କରାଯାଇଥିଲା। ଏହାପରେ ତାଙ୍କୁ ବଲାଙ୍ଗୀର ଭୀମଭୋଇ ମେଡିକାଲକୁ ନିଆଯାଇଥିଲା, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏନେଇକି ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ଚନ୍ଦ୍ରଭାନୁ ମଲଣା ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଚନ୍ଦ୍ରଭାନୁ, ପୁରା ଘଟଣାକ୍ରମ କ'ଣ ଥିଲା ଏବଂ ଏନେଇକି ବର୍ତ୍ତମାନର ତଦନ୍ତ କ'ଣ କେମିତି?
ଇଏ ଗୋଟେ ବଡ ଅଭାବନୀୟ ଘଟଣା। ଯେତେବେଳେ ସ୍ୱାମୀ ସ୍ତ୍ରୀ ବଲାଙ୍ଗୀରରୁ ମେଡିକାଲ କାମ ସାରି ଫେରୁଥିଲେ ନିଜ ଘର ଲୋଇସିଙ୍ଗା ଘୁଷୁରା ମୁଣ୍ଡାକୁ, ଜାମସର ନିକଟରେ ଯୋଉଠି ରାସ୍ତା ଏବଂ ପୋଖରୀ ଯୋଉ ଜଳାଶୟ ଅଛି ପ୍ରାୟ ସମତଳ ହେଇଯାଇଛି। ଯେତେବେଳେ କାର ଆଉ ଗୋଟେ କାରକୁ ସାଇଡ ଦଉଥିଲା, ସେତେବେଳେ ଏଇ ଜଳାଶୟ ଭିତରକୁ ଖସି ପଡିଲା ଏବଂ ସ୍ୱାମୀଟି ଯେହେତୁ ପହଁରା ଜାଣିଥିଲେ, ତେଣୁ ସେ ପହଁରିକି କୂଳକୁ ପଳେଇ ଆସିଥିଲେ, କିନ୍ତୁ ସ୍ତ୍ରୀ କାର ଭିତରେ ଫସି ଯାଇଥିଲେ। ପରବର୍ତ୍ତୀ ସମୟରେ ସେ କାରରୁ ପାଣି ଭିତରକୁ କେମିତି ବୁଡି ଯାଇଥିଲେ। ତେଣୁ ଦୀର୍ଘ ସମୟ ଲାଗିଥିଲା ଅଗ୍ନିଶମ ବିଭାଗକୁ ସ୍ତ୍ରୀକୁ ଖୋଜିକି ବାହାର କରିବା ପାଇଁ। ପରବର୍ତ୍ତୀ ସମୟରେ ତାଙ୍କୁ ଭୀମଭୋଇ ମେଡିକାଲ କଲେଜକୁ ଅଣାଗଲା, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଆଜି ସକାଳୁ ତାଙ୍କର ଶବ ବ୍ୟବଚ୍ଛେଦ ହେବ। ଏଠି କହି ରଖେ ଯେ ପିଙ୍କୁ ସାହୁଙ୍କ ସ୍ତ୍ରୀ ଗର୍ଭବତୀ ଥିଲେ, ତାଙ୍କୁ ଚିକିତ୍ସା ପାଇଁ ଆସିଥିଲେ ବଲାଙ୍ଗୀରକୁ ଏବଂ ଫେରିବା ବେଳେ ଏଭଳି ଏକ ଅଭାବନୀୟ ଘଟଣା ହୋଇଥିବାରୁ ପୁରାପୁରି ଭାଙ୍ଗି ପଡିଛନ୍ତି ପିଙ୍କୁ।
ବିଲକୁଲ, ଧନ୍ୟବାଦ ଚନ୍ଦ୍ରଭାନୁ ସବିଶେଷ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପର ପୁନରୁଦ୍ଧାର ପାଇଁ ଉଚ୍ଛେଦ ହେଉଛି ଗୋଟିଏ ପରେ ଗୋଟିଏ ଗାଁ। ଏବେ ଚତୁର୍ଥ ଗାଁ ଭାବେ ଗୋପାଳପୁରର ଉଚ୍ଛେଦ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। କିନ୍ତୁ 35ରୁ ଅଧିକ ଆଦିବାସୀ ପରିବାର ଭିଟାମାଟି ଛାଡ଼ିଯିବାକୁ ରାଜି ହେଉନଥିବାରୁ ଏହାକୁ ନେଇ ବନ ବିଭାଗ ଏବଂ ଆଦିବାସୀଙ୍କ ମଧ୍ୟରେ ଛକାପଞ୍ଝା ଚାଲିଛି।
ବାଘ ମହାବୀରର ମୃତ୍ୟୁ ଓ ବାଘୁଣୀ ସୁନ୍ଦରୀ ଫେରିବା ପରେ ସାତକୋଶିଆରେ ପୁଣି ଥରେ ବ୍ୟାଘ୍ର ପ୍ରକଳ୍ପ କରିବାକୁ ପ୍ରସ୍ତୁତି ଆରମ୍ଭ ହୋଇଛି। ଅଭୟାରଣ୍ୟର ଆଭ୍ୟନ୍ତରୀଣ ଅଞ୍ଚଳରେ ଥିବା ଗୋଟିଏ ପରେ ଗୋଟିଏ ଗାଁକୁ ସ୍ଥାନାନ୍ତର ପ୍ରକ୍ରିୟା ଜାରି ରହିଛି। ଅସନବାହାଲ ଗାଁ ଉଚ୍ଛେଦର ସମସ୍ତ ପ୍ରକ୍ରିୟା ସରିଥିବା ବେଳେ ଏବେ ପୁରୁଣାକୋଟ ରେଞ୍ଜ ଗୋପାଳପୁର ଗାଁ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ହାତୀ ଉପଦ୍ରବ, ବନ୍ୟଜନ୍ତୁଙ୍କ ପ୍ରାଦୁର୍ଭାବ ଏବଂ ଜୀବନ ଓ ଜୀବିକା ଯିବାର ଭୟରେ ଅଧିକାଂଶ ପରିବାର ଜଙ୍ଗଲ ଛାଡ଼ି ଅନ୍ୟତ୍ର ଯିବାକୁ ଲିଖିତ ଭାବେ ଆଗ୍ରହ ପ୍ରକାଶ କରିଛନ୍ତି। ତେବେ ଗାଁର 150 ପରିବାରଙ୍କ ମଧ୍ୟରୁ 35ଟି ଆଦିବାସୀ ପରିବାର ନିଜର ଭିଟାମାଟି ଛାଡ଼ିଯିବାକୁ ଆଦୌ ରାଜି ନୁହନ୍ତି। ଏହାକୁ ନେଇ ଗାଁ ଛାଡ଼ି ଚାଲିଯିବାକୁ ଚାହୁଁଥିବା ଲୋକେ ଏବଂ ବନ ବିଭାଗ ଚିନ୍ତାରେ ପଡ଼ିଯାଇଛନ୍ତି।
ସୁବିଧା ଆଉ କ'ଣ, ଏ ଜଙ୍ଗଲ ପାଖରେ ରହିଛୁ ବୋଲି ଜଙ୍ଗଲରୁ କିଛି ନହେଲେ ଆଳୁ ଗଣ୍ଡା ଖୋଳିକିରି ଖାଉଛୁ, ତୁଙ୍ଗା 2 ଖଣ୍ଡ ଖୋଳି ଆଣିକିରି ଖାଉଛୁ, କି ପତ୍ର ଦାନ୍ତ କାଠି ବେକା ଆଣିଲେ ବିକିକିରି ଖାଉଛୁ, କାଠ ଗୁଛ ମୁଣ୍ଡ ବୁହା ଆଣିଲେ କୋଉ ଦୋକାନ ବାଡ଼ ଦେଲେ ବି ବିକିକିରି ଖାଉଛୁ। ଏ ସୁବିଧାଟା ଆମେ ଗଲେ ପାଇବୁ କୋଉଠୁ?
ଲୋକମାନେ ଜଙ୍ଗଲରୁ କାଠ ବାଉଁଶ କଣ୍ଟା ଆଣିକି ବିକି ବାକିକି ନିଜ ପେଟ ପାଟଣା ପୋଷୁଛନ୍ତି। ତେଣୁ ସେଥିପାଇଁ ବି ଡିପାର୍ଟମେଣ୍ଟ ସେମାନଙ୍କୁ ଅତ୍ୟାଚାର ବି କରୁଛି। ତେଣୁ ଲୋକମାନେ ଏଠୁ ଉଠିବା ପାଇଁ ଚାହୁଁନାହାନ୍ତି, କାହିଁକି ଯେ ବାହାରକୁ ଗଲେ ଆମେ କୌଣସି ରୋଜଗାର ପନ୍ଥା ନାହିଁ। ଯଦି ଆମର ସରକାର ଯଦି ଆମମାନଙ୍କୁ ସୁବିଧା ଦେବ ଯେ ନାଇଁ ଚାଷବାସର ବ୍ୟବସ୍ଥା କରିବ, ଆହୁରି ଭଲ ହୁଅନ୍ତା।
ବହୁ ବର୍ଷ ଧରି ଗୋପାଳପୁରରେ ରହିଆସୁଥିବା ଏହି ଆଦିବାସୀ ପରିବାରଗୁଡ଼ିକୁ 40 ବର୍ଷ ତଳେ ସରକାର ପକ୍କା ଘର ଯୋଗାଇ ଦେଇଥିଲେ। ଭାଙ୍ଗିରୁଜି ଯାଇଥିବା ସେହି ପକ୍କା ଘର ହିଁ ସେମାନଙ୍କର ସମ୍ବଳ। ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରି ପେଟ ପୋଷୁଥିବା ଏହି ଲୋକମାନେ କ୍ଷତିପୂରଣ ଟଙ୍କା ସରିଗଲେ କେମିତି ଚଳିବେ ବୋଲି ଓଲଟା ପ୍ରଶ୍ନ କରିଛନ୍ତି। ସରକାର ଭଲ ଚାହୁଁଥିଲେ ଘର ମରାମତି କରିଦିଅନ୍ତୁ, କାମଧନ୍ଦା ଯୋଗାଇ ଦିଅନ୍ତୁ, କିନ୍ତୁ ସ୍ଥାନାନ୍ତର ନ କରନ୍ତୁ ବୋଲି ସେମାନେ କହିଛନ୍ତି।
ଆମେ ଏଇଠୁ ଉଠିକିନି ଗଲେ କୋଉଠି ରହିବୁ, କ'ଣ କରିବୁ? ଆମର ସୁବିଧା ଅସୁବିଧା କିଏ ବୁଝିବ? ଟଙ୍କା 20 ଲକ୍ଷ ଦଉଛି କି 50 ଲକ୍ଷ ଦଉଛି କି ଏମିତି ମାୟାରେ ବାୟା କରିଦଉଛି ଆମକି, ଆମେ ହେରା ଜାଣିନୁ।
କିଛି କିଛି ଗ୍ରାମରୁ ଆମ ପାଖକୁ ଲୋକମାନେ ସ୍ୱଇଚ୍ଛାରେ ଦରଖାସ୍ତ ଦେଇଛନ୍ତି ବିସ୍ଥାପନ ହେବା ପାଇଁ। ଯେହେତୁ ସେମାନେ ନିଶ୍ଚିତ ଭାବରେ ଅନୁଭବ କରୁଥିବେ ଯେ ସେମାନେ ମଧ୍ୟ ସରକାରଙ୍କ ସବୁ ଯୋଜନାର ଫାଇଦା ଉଠାଇ ପାରୁନଥିବେ, ଲାଇମଲାଇଟ୍ରୁ ଦୂରରେ ରହୁଛନ୍ତି। ତେଣୁକରି ସେଇ ଦରଖାସ୍ତ ଗୁଡ଼ା ଯାହା ଆମେ ପାଇଛୁ ତାର ତର୍ଜମା କରୁଛୁ ଏବଂ ଗାଁରେ ଯାଇକରି ଆମେ ସଭା ସମିତି କରିକି ଲୋକମାନଙ୍କର ସ୍ୱଇଚ୍ଛା ଯଦି ମତାମତ ଥିବ ତାହେଲେ ସରକାରଙ୍କର ଯାହା ଆମର ଅଛି ବିଭିନ୍ନ ପ୍ରକାର ପଦକ୍ଷେପ ଆମେ ସେଠାରେ ନେଇକି ତାକୁ ବିସ୍ଥାପନ କରିବାର ହାତକୁ ନେବୁ।
ପୂର୍ବରୁ ସ୍ଥାନାନ୍ତର ହୋଇଥିବା ଲୋକେ ଏଯାଏଁ ସମସ୍ତ ମୌଳିକ ସୁବିଧା ବି ପାଇନାହାନ୍ତି। ଖାଲି ବନ୍ୟଜନ୍ତୁ ଉପଦ୍ରବ ଭୟରେ ଲୋକେ ବାଧ୍ୟ ହୋଇ ଗାଁ ଛାଡ଼ିବାକୁ ଚାହୁଁଛନ୍ତି, ଯାହାର ସୁଯୋଗ ବନ ବିଭାଗ ନେଉଛି ବୋଲି ବିସ୍ଥାପିତମାନେ ଅଭିଯୋଗ କରିଛନ୍ତି। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଆଇସିସି ଟି20 ବିଶ୍ୱକପ୍ ପାଇଁ ଭାରତୀୟ ଦଳ ଘୋଷଣା କରିଛି ବିସିସିଆଇ ଏବଂ ରୋହିତ ଶର୍ମା ଅଧିନାୟକ ଥିବାବେଳେ କେଏଲ୍ ରାହୁଲ ଉପ ଅଧିନାୟକ ଅଛନ୍ତି। ଟି20 ସ୍ପେଶାଲିଷ୍ଟ ଜସପ୍ରୀତ ବୁମରା ଫିଟ୍ ହୋଇ ଦଳକୁ ଫେରିଛନ୍ତି। ତେବେ ଟିମ୍ରେ ହର୍ଷଲ ପଟେଲଙ୍କର ମଧ୍ୟ କମ୍ବ୍ୟାକ୍ ହୋଇଛି। ରବୀନ୍ଦ୍ର ଜାଡେଜା ଆହତ କାରଣରୁ ଟି20 ବିଶ୍ୱକପ୍ରୁ ବାଦ୍ ପଡ଼ିଛନ୍ତି। ଟିମ୍ରେ ରୋହିତ ଶର୍ମା ଏବଂ କେଏଲ୍ ରାହୁଲଙ୍କ ଭଳି ଦମଦାର ଓପନିଂ ଯୋଡ଼ି ଥିବାବେଳେ ବିରାଟ କୋହଲି ଏବଂ ସୂର୍ଯ୍ୟକୁମାର ଯାଦବଙ୍କ ଭଳି ଦୁଇ ଟପ୍ ଅର୍ଡର ବ୍ୟାଟ୍ସମ୍ୟାନ୍ ଅଛନ୍ତି। ମିଡିଲ୍ ଅର୍ଡରରେ ଦୀପକ ହୁଡା, ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଭଳି ଷ୍ଟାର ଅଲରାଉଣ୍ଡର ରହିଥିବା ବେଳେ ଦିନେଶ କାର୍ତ୍ତିକ ଏବଂ ରିଷଭ ପନ୍ତ ୱିକେଟ୍ କିପର ଭାବରେ ମନୋନୀତ ହୋଇଛନ୍ତି। ଜସପ୍ରୀତ ବୁମରାଙ୍କ ଦଳକୁ ଫେରିବା ପରେ ଟିମ୍ର ବୋଲିଂ ୟୁନିଟ୍ ମଜବୁତ ହୋଇଛି। ଆର୍ ଅଶ୍ୱିନ ଏବଂ ୟୁଜବେନ୍ଦ୍ର ଚାହେଲଙ୍କ ଭଳି ସ୍ପିନ୍ ଆଟାକ୍ ରହିଥିବା ବେଳେ ଫାଷ୍ଟ ବୋଲିଂରେ ଭୁବନେଶ୍ୱର କୁମାର, ଅର୍ଶଦୀପ ସିଂ ରହିଛନ୍ତି। ରୋହିତ ଶର୍ମାଙ୍କ ନେତୃତ୍ୱରେ ଗଠିତ ଟିମ୍ରେ ଅଛନ୍ତି କେଏଲ୍ ରାହୁଲ ଉପ ଅଧିନାୟକ, ବିରାଟ କୋହଲି, ସୂର୍ଯ୍ୟକୁମାର ଯାଦବ, ଦୀପକ ହୁଡା, ରିଷଭ ପନ୍ତ wicket keeper, Dinesh Karthik wicket keeper ଏବଂ ହାର୍ଦ୍ଦିକ ପାଣ୍ଡ୍ୟା, ରବିଚନ୍ଦ୍ରନ ଅଶ୍ୱିନ, ୟୁଜବେନ୍ଦ୍ର ଚାହେଲ, ଅକ୍ଷର ପଟେଲ, ଭୁବନେଶ୍ୱର କୁମାର, ଅର୍ଶଦୀପ ସିଂ। ସେପରି ଚାରିଜଣ ଖେଳାଳିଙ୍କୁ ଷ୍ଟାଣ୍ଡ ବାଇରେ ରଖାଯାଇଛି। ସେମାନେ ହେଉଛନ୍ତି ମହମ୍ମଦ ସାମି, ଶ୍ରେୟସ ଆୟର, ରବି ବିଷ୍ଣୋଇ ଏବଂ ଦୀପକ ଚାହର। ଆସନ୍ତା ଅକ୍ଟୋବର 16 ତାରିଖରୁ ଅଷ୍ଟ୍ରେଲିଆରେ ଟି20 ବିଶ୍ୱକପ୍ ଆରମ୍ଭ ହେଉଥିବା ବେଳେ ଭାରତ ତାର ଅଭିଯାନ ଆରମ୍ଭ କରିବ ଅକ୍ଟୋବର 23 ତାରିଖରେ। ଭାରତ ପ୍ରଥମ ମ୍ୟାଚ୍ ମେଲବୋର୍ଣ୍ଣ କ୍ରିକେଟ ଗ୍ରାଉଣ୍ଡରେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ବିପକ୍ଷରେ ଖେଳିବ। ଟି20 ବିଶ୍ୱକପ୍ ନଭେମ୍ବର 13 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ବେଳେ ମୋଟ 16ଟି ଦେଶ ଏଥିରେ ଭାଗ ନେବେ ଏବଂ ଭାରତ ଗ୍ରୁପ୍ 2ରେ ଥିବାବେଳେ ଏଥିରେ ପାକିସ୍ତାନ, ଦକ୍ଷିଣ ଆଫ୍ରିକା ଓ ବାଂଲାଦେଶ ବି ଅଛନ୍ତି।